सावन आया ऐसे के दिल भर गया।
Hi guys, good morning, Jai Jagannath to all. Welcome to my channel, Lipuna Vlog channel. ତ ବର୍ତ୍ତମାନ ଉଠିଲି, ବର୍ତ୍ତମାନ 8ଟା ହେଇଗଲାଣି। ବର୍ତ୍ତମାନ ଉଠିଲି, ବର୍ତ୍ତମାନ ଆଜିଠୁ ଦିନ ଯାତ୍ରା ଷ୍ଟାର୍ଟ ହେବ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ଡେଲି ବେସିସ୍ରେ ପକାଇବା ପାଇଁ କହୁଥିଲି। ତ will be enjoy our day. Hello guys, ବର୍ତ୍ତମାନ ଆମେ ବାହାରିଗଲୁ ପୁରୀ ପାଇଁ, ପିପିଲି କ୍ରସ୍ କରିଗଲୁ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ପହଞ୍ଚୁ ପହଞ୍ଚୁ ପ୍ରାୟ 12:30 ହେଇଯିବ, 12:30 ହେଇଯିବ, 12ଟା 12:30 ପାଖାପାଖି ହେଇଯିବ। ତ ବୁଲାବୁଲି କରିବା, ଆଗ ମନ୍ଦିର ଯିବା, ମନ୍ଦିର କାମ ସାରି ତାପରେ ବୁଲାବୁଲି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମେ ଯାଇକି ପହଞ୍ଚିବୁ 12ଟା 12:30 ସୁଦ୍ଧା। ପହଞ୍ଚିଗଲା ପରେ ତାପରେ ଠାକୁର ଦର୍ଶନ କରିକି ମନ୍ଦିରକୁ ଗଲା ଯିବାର ଅଛି। ବାନ୍ଧିକି ତାପରେ ଏଠୁ ଦେଖିବା କେଉଁଠି ଖାଇଦେଇକି ଯିବା, ବୁଲାବୁଲି କରିକି ଆସିବା। ଆଉ ହଉ। ପ୍ଲାନିଂ କିଛି ବି ନଥିଲା ପୁରୀ ଯିବା ପାଇଁ, ହଠାତ୍ ବାହାରିଲୁ, ହଠାତ୍ ଚାଲିଲୁ। ଆଉ ବାନା ବାନ୍ଧିବା ପାଇଁ ଗୋଟେ ମାନସିକ ଥିଲା, ଗୋଟେ ଇଚ୍ଛା ଥିଲା, ତ ସେଟା ବି ପୂରଣ ହେଇଯିବ। ଜଗାର ଡୋରି ଲାଗିଲା, ହଠାତ୍ ମୋ ବଡ଼ ଭାଇ ଆସିକି ପହଞ୍ଚିଗଲା, ତ ସାଙ୍ଗ ହେଇ ବାହାରିଲୁ। ତ ଜଗା ବଳିଆ ଆମେ ବାହାରୁଛୁ ଜଗା ବଳିଆକୁ ଦେଖିବା ପାଇଁ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବଡ଼ ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ସତରେ ଗୋଟେ ନିଆରା ଅନୁଭୂତି, ମାନେ ଲାଗେ ଯେମିତିକି ମୁଁ ବ୍ରହ୍ମଲୋକକୁ ପଳେଇ ଆସିଲି। ସତେ ମୋତେ ଯେଉଁଠିକି ଆସିବାର ଥିଲା, ମୁଁ ସେଇଠିକି ବର୍ତ୍ତମାନ ଆସିକି ପହଞ୍ଚିଗଲି, ମୋତେ ଯେମିତି ବର୍ତ୍ତମାନ ଫିଲିଂ ହେଉଛି। ଜଗନ୍ନାଥ ମନ୍ଦିର ଦେଖାଗଲାଣି। ହେ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ! ବହୁତ ଆନନ୍ଦ ଲାଗେ ଯେତେବେଳେ ବଡ଼ ଦାଣ୍ଡରେ ଆସିକି ମଣିଷ ପହଞ୍ଚିଯାଏ। ଏହାର ଭାବନା କାହାକୁ ଆମେ ବୟାନ କରିପାରିବାନି। ଭାଇ ବସି ତାର ପଛରେ ଭିଡ଼ିଓ କରି ଚାଲିଛି। ହଉ, ବର୍ତ୍ତମାନ ଦେଖିବା, ଜଗାର ତ ଡୋରି ଲାଗିଲା, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। କେତେ ସମୟ ଆମେ ଅତିକ୍ରମ କରିସାରିଲୁଣି। ଜଗାକୁ ଦେଖିବାର ଅଛି, ବାସ୍, ଆଉ ଅପେକ୍ଷାର ନାହିଁ। ବର୍ତ୍ତମାନ ଜଗାକୁ ଯାଇକି ଯେମିତି ହେଲେ ଜଲ୍ଦି ଜଲ୍ଦି ଦେଖିବାର ଅଛି। ବର୍ତ୍ତମାନ ଜଗା ଆମ ନିକଟ ନିକଟ ହେଇ ଆସୁଛି, ଜଗାକୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ। କହିଲା ଏଇଠି ପାର୍କିଂ କରିଦେବା ପାଇଁ, ତ ଆମେ ପାର୍କିଂ କରିବୁ ବୋଲି କେଉଁଠି ଜାଗା ଖୋଜି ଖୋଜିକା ଆମେ କହିଲୁ ନାଇଁ, କେଉଁଠି ରଖିବାନି। ଗୋଟେ ସପିଂ ମଲ୍ ଅଛି ଏଠି, ସେ ସପିଂ ମଲ୍ରେ ଆମେ ରଖିଦେଇ ଗାଡ଼ି ତୁ ପଳେଇବୁ। ଆମେ ଭାରି ଚାଲାକ, ଏଠି ରଖିଦେଲେ ଆଉ କେହି ହାତ ମାରିବାର ନାହିଁ, କେହି କିଛି କହିବାର ନାହିଁ। ସବ ଦୋକାନର କିଛି ପ୍ରୋବ୍ଲେମ୍ ନାହିଁ, ସୋରୁମ୍ର। ସେ ଭାବେ ଯେ ଆମେ ଏଠି କିଣିବାକୁ ଆସିଛୁ, ତ ସେଫ୍ଟି ରହିବ ଗାଡ଼ି, ଆମେ ରଖିଦେଇକି ଏଠି ପଳେଇବୁ। ବର୍ତ୍ତମାନ ଆଗରେ ପାର୍କିଂ କରିଦେଇକି ଆମେ ଯିବୁ ଦେଖିବା ପାଇଁ। ଆଉ
ତୁ ଭକତର ଭକ୍ତ ପରା ତୋର, ତୁ ଥିଲେ, ତୁ ଥିଲେ, ଆରେ ତୁ ଥିଲେ ବାର ଯେ ଛାର। ଆରେ ଆହାରେ ମୋ ପୁରୀ ଠାକୁର।
କହିଲେ ସାଙ୍ଗମାନେ, ସତରେ କେତେ ଆନନ୍ଦ ଲାଗୁଛି ଏ ପରିବେଶକୁ ଦେଖି, କେତେ ମଧୁର ପରିବେଶ। ଜଗନ୍ନାଥଙ୍କ ମନ୍ଦିର ବେଢ଼ା ଚାରିପଟେ ପବନ ବୁଲି ଆସି ନୀଳଚକ୍ରକୁ ସ୍ପର୍ଶ କରି, ଯେତେବେଳେ ପତିତପାବନକୁ ସ୍ପର୍ଶ କରି, ମାନେ ଆମ ଦେହରେ ଆସି ଯେତେବେଳେ ବାଜିଯାଏ, ଓହ କି ଆନନ୍ଦ! ସତରେ ଜଗନ୍ନାଥଙ୍କ ପରିବେଶରେ ଆସି ପହଞ୍ଚିଗଲେ ଲାଗେ ଯେମିତି ସ୍ୱର୍ଗ ମିଳିଗଲା। ଇଏ ସ୍ୱର୍ଗର ପୁରୀ ନୁହଁ ତ ସ୍ୱର୍ଗପୁରୀ, ପୁରୀ ତ ନୁହେଁ, ସ୍ୱର୍ଗପୁରୀ। କେତେ ଆନନ୍ଦ, କେତେ ଶାନ୍ତ ପରିବେଶ, ଭକ୍ତମାନେ ଛୁଟି ଆସୁଛନ୍ତି ଦେଖିବା ପାଇଁ। ଅହୋ ଭାଗ୍ୟ ମୋର, ଆଜି ମୁଁ ଆସିକି ଏଇଠି ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି, ତାଙ୍କ ମନ୍ଦିର ସାମ୍ନାରେ ମୁଁ ଅଛି। ପରିବେଶ ସୁମଧୁର ପରିବେଶ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଯଦି କିଏ ହଜି ଯାଇଥିବେ ତାହେଲେ ଆସିକି ପହଞ୍ଚିଯିବା ପାଇଁ ଏଇଟା ଆନାଉନ୍ସମେଣ୍ଟ, ଯେଉଁଟାକି ପୁରୀ ମନ୍ଦିର କମିଟି ପକ୍ଷରୁ ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି। କାରଣ ଆମେ ବହୁତ ସାଙ୍ଗସାଥି ବହୁତ ଦୂରରୁ ଆସୁଛେ, ଫ୍ୟାମିଲି ଫ୍ରେଣ୍ଡସ୍ ନେଇକି ଆସୁଛେ, ଛୋଟ ଛୁଆଙ୍କୁ ନେଇକି ଆସୁଛେ, ତ ଏଠି ଚାନ୍ସ ଥାଏ 100% ହଜିଯିବା ପାଇଁ ଭିଡ଼ ଭିତରେ। କିନ୍ତୁ ଯଦି ବି କୌଣସି ମୁହୂର୍ତ୍ତରେ ହଜିଯାଆନ୍ତି, ତ ସାଙ୍ଗମାନଙ୍କ ସାଙ୍ଗରେ ହଜିଗଲେ ତ କିଛି ଜଣେ ଫୋନ୍ କରି ପଳେଇ ଆସିବେ, କିନ୍ତୁ ଛୋଟ ଛୁଆ ହଜିଯାଆନ୍ତି। ତ ଯେଉଁମାନେ ଛୋଟ ଛୁଆ ଦେଖୁଥିବେ ଭିଡ଼ିଓକୁ, ମୁଁ କହିଦେଉଛି ଏଇଠି ଯେ ପ୍ରଥମେ ମନ୍ଦିର ସିଂହଦ୍ୱାର ସାମ୍ନାକୁ ପଳେଇ ଆସିବେ। ସିଂହଦ୍ୱାର ସାମ୍ନାକୁ ଆସିକି ସେଠି ପୋଲିସ କର୍ମଚାରୀ ଥିବେ, ତାଙ୍କୁ କହିବେ ମୁଁ ଆନାଉନ୍ସ କରିବା ପାଇଁ ଚାହୁଁଛୁ, ସେ ଆପଣଙ୍କୁ ଇଜିଲି ଛାଡ଼ିଦେବେ, କିଛି ଲାଇନ୍ ଆସିବା ଦରକାର ନାହିଁ। ଡାଇରେକ୍ଟ ପଶିକି ସେଠି ଆପଣ ଠିକଣା, ନାଁ, କେଉଁଠୁ ଆସୁଛନ୍ତି କହିଲେ ସେ ଆପଣଙ୍କ ନାଁ ଠିକଣା ଦ୍ୱାରା ଆନାଉନ୍ସ କରିଦେବେ। ତ ଯେଉଁମାନଙ୍କର ଗାର୍ଡ଼ିଆନ୍ ଥିବେ, ସେମାନେ ବି ସାମ୍ନାକୁ ପଳେଇ ଆସିଲେ ଏଠି ବେଟର୍ ହେବ, କାରଣ ସେମାନେ ଏଇଠି ହିଁ ତାଙ୍କୁ ପାଇଯିବେ। ତ ଏଇଟା ଗୋଟେ ଭଲ ପଦକ୍ଷେପ, I appreciate it.
ଏଇଟା ରୟାଲ ଷ୍ଟାଗ ତରଫରୁ ଓଡ଼ିଶା ହକିକୁ ପ୍ରମୋଟ କରିବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ସମସ୍ତଙ୍କୁ ଆୱାରନେସ୍ ଦେଉଛନ୍ତି ଯେ ହକି ଖେଳିବା ପାଇଁ ତ ଆଉ ହକି ଦେଖିବା ପାଇଁ ମଧ୍ୟ। ତ ଏଠି ନିଜେ ନିଜେ ଗୋଟେ ରେଜିଷ୍ଟ୍ରେସନ୍ ତାଙ୍କର ପୋର୍ଟାଲ ଖୋଲିଛନ୍ତି। ରେଜିଷ୍ଟ୍ରେସନ୍ କରିକି ସେପଟେ ଆସିକି ଏଠି ହକି ଷ୍ଟିକ୍ ଧରିକି ଗୋଟେ ବଲ୍ରେ, ପାଖରେ ଆଉ ଗୋଟେ ବଲ୍ ଅଛି ସେ ନେଟ୍ ଭିତରେ, ତ ବଲ୍କୁ ହିଟ୍ କଲେ ସେ ଗୋଟେ କ୍ୟାପ୍ ପ୍ରାଇଜ୍ ଦେଉଛନ୍ତି। ତ ସେଇଟା ପାଇଁ ଏଠି ବର୍ତ୍ତମାନ ଚାଲିଛି। ସେ ମ୍ୟାଡ଼ାମ୍ ଜଣକ ଏଠି ହକି ଷ୍ଟିକ୍ରେ ତାକୁ ଖେଳୁଛନ୍ତି। ତ ଏଇ ଜିନିଷଟା ମାନେ ଏଇଟା ହେଉଛି ରସୁଲଗଡ଼ ଏସ୍ପ୍ଲାନେଡ଼ରେ। ଭାଇ ଗଲା ନା ଟିକେ ଏସ୍ପ୍ଲାନେଡ଼ ବୁଲିକି ଯିବା। ଭୁବନେଶ୍ୱର ରସୁଲଗଡ଼ ଏସ୍ପ୍ଲାନେଡ଼ରେ ଆମେ ଆସିକି ପହଞ୍ଚିକି ବର୍ତ୍ତମାନ ଏଇ ମାନେ କାର୍ଯ୍ୟକ୍ରମଟାକୁ ଦେଖୁଛୁ। ତ ଏଠି କ'ଣ ହୁଏ ନା, ରସୁଲଗଡ଼ ଏସ୍ପ୍ଲାନେଡ଼ରେ ଆପଣ ଯେତେବେଳେ ଦେଖିବେ କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଥିବ। ଆଉ ଯଦି ଅକେଜନ୍ କିଛି ଥାଉଛି, ତାହେଲେ ଅକେଜନ୍ ରହିଲେ ତ ଭିଡ଼ ମାନେ ଅସମ୍ଭାଳ ଭିଡ଼, ମାନେ ଏଠି ବହୁତ ଲୋକ ଥାଆନ୍ତି। ଏମିତି ତ ରସୁଲଗଡ଼ରେ ସମସ୍ତେ ଆସନ୍ତି ଦେଖିବା ପାଇଁ ଏସ୍ପ୍ଲାନେଡ଼କୁ, ମାନେ ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ। ତ ଏଠି କିଣା ହୁଏ କମ୍, ଯାହା ବେଶୀ ଏନ୍ଜୟ ମସ୍ତି ହୁଏ। ତ ଏଇଟା ଆମେ ଦେଖିବା ପାଇଁ ଆସିଥିଲୁ। ଭାଇ କହିଲା ଦେଖିବା, ମୁଁ କହିଲି ହଉ ଚାଲ ଦେଖିଦେଇ ଆସିବା। ଆଉ
ଚାରିଆଡ଼େ ବୁଲେଇକି